ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା ପ୍ରଭୁ ଲିଙ୍ଗରାଜ ମହାଦେବଙ୍କର। ତ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶୋକାଷ୍ଟମୀ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ସକାଳୁ ଉଠିଲା ପରେ ଏବେ ସବୁ କାମ ହେରିକା ସାରିକି ପୁରା ରେଡ଼ି ହେଇକି ବସିଛି। ଏବେ ଅଫିସ୍ କାମ କରିଦେବି, କାହିଁକିନା ଆଜି ପ୍ଲାନ୍ କରିଛି ମନ୍ଦିରକୁ ଯିବି ବୋଲି। ଯଦି ପାଗ ଭଲ ରହିଲା ତ ଆମେ ସମସ୍ତେ ଯିବୁ ରଥଯାତ୍ରା, ରୁକୁଣା ରଥ ଦେଖିବା ପାଇଁ। ଆଉ ଯଦି ବର୍ଷା ହେଲା ତାହେଲେ ଘରେ ରହିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଆପଣମାନେ ଆଜି ରୁକୁଣା ରଥଯାତ୍ରା ରଥ ଟାଣିବା ପାଇଁ ଆସୁଛନ୍ତି କି ନାହିଁ, ମୋତେ ଏଇଠି କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ, ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ ଆଉ ଆସିଯାଆନ୍ତୁ ଆମ ଓଲ୍ଡ ଟାଉନକୁ ରୁକୁଣା ରଥକୁ ଟାଣିବା ପାଇଁ। ତ ଚାଲନ୍ତୁ, ମୁଁ ସବୁ କାମ ସାରିନିଏ, ତାପରେ ଦ୍ୱିପହରେ କି ସନ୍ଧ୍ୟା ବେଳକୁ କାମ ସରିଲା ପରେ କଥା ହେବି। ଆଉ ଆକାଶ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି ପୁରା, ମାନେ ରାତିରେ ତ ଆଜି ଜୋରେ ବର୍ଷା ହବ ପୁରା, ଏତେ ଜୋରେ କରିଛି ଆକାଶ ପୁରା। ଏପଟେ ଆମେ ଏବେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଆଉ ଆପଣମାନେ ଶୁଣିପାରୁଥିବେ ପୁରା ଘଣ୍ଟ ବାଜୁଛି, ମାନେ ସନ୍ଧ୍ୟା ଆଳତି ସମୟରେ ଆସିକି ଆମେ ପହଞ୍ଚିଛୁ। ତ ଚାଲନ୍ତୁ ମନ୍ଦିର ଟିକେ ଦର୍ଶନ କରିଦେଇକି ତାପରେ ଘରକୁ ଯିବା। ସୋ ଏବେ ଆଳତି ଦର୍ଶନ ହେଇଗଲା ଆଉ ଭୋଗ ବି ପାଇଗଲୁ, ଯାହା ହଉ ଭଲ ଲାଗିଲା। ତ ଚାଲନ୍ତୁ ବୁଲିଦେବା ଟିକେ। ଭିତରକୁ ନାହିଁ, ଭିତରକୁ ନାହିଁ, ପାଣି ଫୁଲ୍ ହେଇଯାଇଛି ନା? ହଁ।
ଆରେ ବର୍ଷା ହୁଏ ସିଢି।
ଏଇଠି ଗୋଟେ ଗୋଟେ ପିସ୍ ପାଣି ଟିକେ ଫୁଲ୍ ହେଇଛି, ତାର ଲିକେଜ୍ ପାଇଁ ବି ରୋଡ଼ ଅଛି।
ଏ ସିଢି ପାଖରେ ଗୁଡ଼ କରିବି।
ଏଇଠି ମହାଦେବ ବସିଛନ୍ତି।
ଏଇଠି ମାଛ।
ଆଇଲା। ଚାଲ ଆସ ଯିବା।
ଗୋଟେ
ନାଇଁ ନାଇଁ, ଚାଲ ଏପଟେ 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 ଏପଟେ, ଏଇଠି ବସ, ଠାକୁରଙ୍କ ପାଖରେ ବସ। ବସିଲ, ଭଲ ଲାଗୁଛି ଟୁନୁକୁ? ଭଲ ଲାଗୁଛି। ଏବେ ଆମେ 22 ପାହାଚ ପାଖରେ ଏଠି ବସିଛୁ। ତ ପଛରେ ହେଉଛି ମନ୍ଦିର, ଆଉ ଏତେ ବଢ଼ିଆ ଲାଗୁଛି। ଯାହା ହଉ ବର୍ଷା ଛାଡ଼ିଥିଲା ବୋଲି ଆସିଲୁ, ବୁଲାବୁଲି ଟିକେ କରୁଛୁ। ସକାଳୁ ତ ଆଉ କାମ ସକାଶେ ଭିଡ଼ିଓ ବି କରିହେଲାନି। ତାପରେ ବର୍ଷା, ବର୍ଷା ପରେ ପୁଣି ମୁଁ ଟିକେ ଖାଇକି ପୁଣି ଶୋଇପଡ଼ିଲି। ତାପରେ ଉଠିକିନା ଆସିଥିଲି କ୍ଷୀର ନେଇକି। ତାପରେ ଯାହା ହଉ ଆଳତି ସମୟରେ ମନ୍ଦିର ପଳେଇ ଆସିଲୁ ବୁଲିବାକୁ, ବୁଲି ପଡ଼ିଲୁ ଟିକେ, ଠାକୁରଙ୍କ ଦର୍ଶନ ବି ହେଇଗଲା, ଆଳତି ତାପରେ ଭୋଗ। ଆଜି ନସିବ ପୁରା କହିବାକୁ ଗଲେ ପୁରା ବଢ଼ିଆ ଥିଲା। ଟୁନୁ, ଟୁନୁର ଆଜି ବତକ ମାନେ କେହି ନାହାନ୍ତି, ସେଥିପାଇଁ ତା ମନ ଦୁଃଖ ହେଇଗଲା। ନାଇଁ, କ'ଣ କହୁଛି? ଆଉ ଟୁନୁର ମାଛ ମାନେ ଅଛନ୍ତି ସେଇ ପୋଖରୀରେ। ଚାଲନ୍ତୁ ଏବେ ଘରକୁ ଯିବା। ଏଇଠି ଏବେ ଘରକୁ ଆସିବା ପରେ ଦେଖନ୍ତୁ ଗରମା ଗରମ ଜିଲାପି ଆଉ ପକୁଡ଼ି ନେଇ ଆସିଲୁ। ଏଠି ଟୁନୁ କାଇଁ? ସେ ତାର ବସିଗଲା ମୋବାଇଲ ଧରିକି। ଏ ନେଇ ଜଲ୍ଦି ଖା। ଚାଲନ୍ତୁ ଖାଇ ନେବା, ଖାଇକି ଟିକେ ନା ଭଲକି ରେଷ୍ଟ କରିବା। ଏବେ ଆମ ସମସ୍ତଙ୍କର ଖାଇବା ସରିଗଲା, ଆଉ ମୁଁ ଟିକେ ବସିକି ମୋବାଇଲରେ ଏଠି ତାରକ ମେହତା କା ଉଲ୍ଟା ଚଷମା କିଛିଟା ଏପିସୋଡ଼ ମୁଁ ମିସ୍ କରିଯାଇଥିଲି, ତାକୁ ବସିକି ଏଠି ୟୁଟ୍ୟୁବରେ ବସିକି ଦେଖୁଥିଲି। ତ ଯାଉଛି ଏବେ ସମସ୍ତେ ଯାଇକି ଆମେ ଶୋଇବୁ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 10:30। ଆଉ କାଲି ହେଉଛି ରାମନବମୀ, ତ ରାମନବମୀରେ ତ ମନ୍ଦିର ତ ପୁରା ଭିଡ଼ ଥାଏ, ଖାଲି ବାପା ହିଁ ଯାହା ଯିବେ। ଆଉ ଆମର ତ ଏଇଠି ଘର ପାଖରେ ଖଣ୍ଡୁଆଳଙ୍କ ମନ୍ଦିରରେ ତ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ସେଇଠି ସେ ପୂଜା ପାଉଛନ୍ତି। ସେଠି ବି ରାମ ମନ୍ଦିର ଅଛି ଛୋଟିଆଟେ, ତ ସେଠି ସକାଳେ ଯାଇକି ସେଠି ଦର୍ଶନ କରିକି ଆସିବୁ। ଆଉ ତ ଆପଣମାନେ କ'ଣ ପ୍ଲାନ୍ କରିଛନ୍ତି କି ନାହିଁ ରାମ ମନ୍ଦିର ଆସିବା ପାଇଁ? ଯଦି ଆସୁଛନ୍ତି ତାହେଲେ ହେଲମେଟ୍ ୟୁଜ୍ କରନ୍ତୁ, କାହିଁକିନା ଏବେ ବହୁତ ଜୋରରେ ଚେକିଂ ଚାଲିଛି ଭୁବନେଶ୍ୱରରେ। ଆଉ ଜଲ୍ଦି ଆସିକି ଦେଖିକି ଯାଆନ୍ତୁ, କାହିଁକିନା ଏବେ ଟିକେ ଖରା ରହୁଛି ଆଉ 2ଟା 3ଟା ବେଳକୁ ବର୍ଷା ବି ଷ୍ଟାର୍ଟ ହେଉଛି ସେମିତିରେ କହିବାକୁ ଗଲେ। କିନ୍ତୁ ଏବେ ହେଲମେଟ୍ ଚେକିଂ ପାଇଁ ବହୁତ ଫାଇନ୍, ମାନେ କହିବାକୁ ଗଲେ ପୋଲିସ କମିଶନର ମାନେ କାଟୁଛନ୍ତି। ସୋ କେୟାରଫୁଲି ଆସିବେ ଆଉ ରାମ ମନ୍ଦିର ଆସିକି ଦର୍ଶନ କରିକି ଯାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ନେଉଛି ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।